ମାର୍କେଟ ବିଲ୍ଡିଂ ବନ୍ଦ ପ୍ରସଙ୍ଗରେ ସମୟ ମାଗିଲେ ବିଏମ୍ସି କମିଶନର। ଉଭୟ ପକ୍ଷଙ୍କୁ ସହଯୋଗ କରିବାକୁ ଅନୁରୋଧ କଲେ କମିଶନର ବିଜୟ ଅମୃତ କୁଲାଙ୍ଗେ। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହିତ ବୈଠକ ହୋଇଛି। ସେଠାରେ କିଛି ଆଇନଗତ ସମସ୍ୟା ଥିବାରୁ ଟିକେ ସମୟ ଦରକାର ବୋଲି ବିଏମ୍ସି କମିଶନର କହିଛନ୍ତି। ମାର୍କେଟ ବିଲ୍ଡିଂରେ ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀ ସଂଘ ଭିତରେ କିଛିଦିନ ଧରି ବିବାଦ ଲାଗି ରହିଛି। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରୁ ଉଠାଇବା ପାଇଁ ଦାବି କରି ଧାରଣା ଦେଇଛନ୍ତି ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଏବଂ ଅସ୍ଥାୟୀ ବିବାଦର ସମାଧାନ ହୋଇପାରିନାହିଁ। ସମସ୍ୟା ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉଠା ଦୋକାନୀଙ୍କ ମଧ୍ୟରେ ଅଧିକାଂଶ ବାହାର ରାଜ୍ୟର ଲୋକେ ଅଛନ୍ତି। ବିଏମ୍ସିର ଅଧିକାରୀଙ୍କ ସମ୍ପୃକ୍ତି ଯୋଗୁଁ ବେଆଇନ ଭାବରେ ଏଠାରେ ଉଠା ଦୋକାନୀ ବସୁଥିବା ସଂଘ ଅଭିଯୋଗ କରିଛି।
ଆମର ଫୁଟପାଥ ବାଲା କ'ଣ ଏପଟେ ବାଡ଼େଇଲେ ସେପଟେ ଯିବୁ, ସେପଟେ ବାଡ଼େଇଲେ ଆମେ ଏପଟେ ଯିବୁ। ତାଙ୍କର କହିବା କଥା କ'ଣ, ତାଙ୍କ ଦୋକାନ ଉଠେଇ ଦେଲା ପରେ ଆମେ ଦୋକାନ ଖୋଲିବୁ। ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ମାର୍କେଟ ବିଲ୍ଡିଂ ଆସୋସିଏସନ୍। ଆମେ କହୁଛୁ ଆମକୁ ଆଜ୍ଞା ଗୋଟେ ସିଷ୍ଟମରେ ଆମକୁ ବସେଇବାକୁ ଦିଅନ୍ତୁ, ଛୋଟ ଛୋଟ କରିକି ଆମକୁ ଗୋଟେ ସିଷ୍ଟମରେ ଗୋଟେ ବସିବାକୁ ଦିଅନ୍ତୁ, ଆମକୁ ହଇରାଣ କରନ୍ତୁ। ହଇରାଣ କଲେ ବୋଲି ଆମେ ଆଜ୍ଞା ହାଇକୋର୍ଟକୁ ଗଲୁ, ଓକିଲ ବାବୁକୁ ଧରିକି ଆମେ ଷ୍ଟେ ଅର୍ଡ଼ର ଆଣିଲୁ। ଷ୍ଟେ ଅର୍ଡ଼ର ଆଣିଲା ପରେ ବି ଆମକୁ ହଇରାଣ କରୁଛନ୍ତି। ଆଉ କେମିତି ଆଜ୍ଞା ଚଳିବା କୁହନ୍ତୁ?
ଦେଖନ୍ତୁ, ଇଏ ସମସ୍ୟା ଆଜି ନୁହେଁ, 15 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। କିଛି କିଛି ଦିନ ପାଇଁ, ମୁହୂର୍ତ୍ତ ପାଇଁ ଆମକୁ ରିଲାକ୍ସ ମିଳିଥିଲା, କିନ୍ତୁ କୋଭିଡ଼ ପରଠୁ ଇଏ ପୁରା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି, ଯେଉଁଟାକି ଆମେ ବାରମ୍ବାର ଯାଇ ଯାଇକି ସେଠି ଦ୍ୱାରସ୍ଥ ହେଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ମେୟରଙ୍କ ପାଖକୁ ଗଲୁ, କମିଶନରଙ୍କ ପାଖକୁ ଗଲୁ, ସମସ୍ତେ ଆଶ୍ୱାସନା ଦେଲୁ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟକୁ ଆମେ ସେଠୁ ଆମକୁ ଯେଉଁ ସେ ଏଗ୍ରିମେଣ୍ଟ କରିକି ଦେଇଥିଲେ 10 ବର୍ଷ ପାଇଁ, ଆମେ ମେଣ୍ଟେନ୍ କରୁଥିଲୁ ମାର୍କେଟ ବିଲ୍ଡିଂ, ସେ ଏଗ୍ରିମେଣ୍ଟ ସେଟା ସରିଗଲାଣି 21। ତାକୁ ଆମେ ବାରମ୍ବାର କହିଲୁ ରିନ୍ୟୁ କରିବାକୁ, ସେ ଫାଇଲ୍ ସେମିତି ପଡ଼ିରହିଛି, ତାର କିଛି କୌଣସି ଷ୍ଟେପ୍ ନେଉନାହାନ୍ତି। ସେ ଫଳରେ କ'ଣ ହେଲା ନା, ଆମେ ତାକୁ ଡେଭଲପ୍ କରୁଥିଲୁ, ବର୍ତ୍ତମାନ ଏଇ ଡେଭଲପମେଣ୍ଟଟାକୁ ଏମାନେ ନଷ୍ଟ କରିସାରିଲେଣି ପୁରା।
ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ୍ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆରିଆ ଉଠାଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଆରିଆ ଆମେ ଟାଇମଲି ଲିଫ୍ଟ କରିବା, ତାକୁ ନେଇକି ବି ଡିସ୍କସନ୍ ହେଇଥିଲା। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।